ମମତା ସାହୁ। ଆମର ଏଠି ବାଲୁକେଶ୍ୱର ହେବାରୁ ବହୁତ ଖୁସି। ଆମେ ବହୁତ ବର୍ଷ ହେଲା ଚେଷ୍ଟା କରିଥିଲୁ, ହେଇପାରିନଥିଲେ। ଆଜି ସ୍ୱୟଂ ଆବିର୍ଭାବ ହେଲେ ତାଙ୍କ ଇଚ୍ଛାରେ, ଆମେ ବହୁତ ଖୁସି।
ମୋ ନାଁ ଅଶୋକ କୁମାର ତ୍ରିପାଠୀ, ଆମ ଘର ଜୋରନ୍ଦା। ମୋତେ ଏଠି ବ୍ରହ୍ମାପଦରେ ବରଣ କରାହେଇଛି। ଆଉ ଏଠି 4 ଦିନ ଧରି ଯୋଉ କାର୍ଯ୍ୟକ୍ରମ ହେଲା ବାଲୁଙ୍କେଶ୍ୱର ମହାପ୍ରଭୁଙ୍କର ପ୍ରତିଷ୍ଠା, ତାହା ସୁରୁଖୁରୁରେ ପରିଚାଳିତ କରୁଥିଲି। ଆଉ ଗଲାକାଲି ଠାକୁରଙ୍କର ନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ନ୍ୟାସ ସରିଲା ପରେ ଠାକୁରଙ୍କୁ ନେଇ ମନ୍ଦିର ଭିତରେ ପ୍ରବେଶ କରାଇଲୁ। ଆଜି ଚଳନ୍ତି ପ୍ରତିମାଙ୍କର ଗ୍ରାମ ପରିକ୍ରମା ହେଇଥିଲା। ପରିକ୍ରମା ପରେ ବର୍ତ୍ତମାନ ଠାକୁର ଆସି ମନ୍ଦିର ଭିତରେ ପ୍ରବେଶ କଲେ। ପ୍ରବେଶ କରିବା ପରେ ଯଜ୍ଞର ପୂର୍ଣ୍ଣାହୁତି ବର୍ତ୍ତମାନ ହବ। ତେଣୁ ଏଠି ସମସ୍ତ ଗ୍ରାମବାସୀ ମାନେ ଅନେକ ସହଯୋଗ କରିଛନ୍ତି। କୀର୍ତ୍ତନ ମଣ୍ଡଳୀ, ଗ୍ରାମବାସୀ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ମୃତ୍ୟୁଞ୍ଜୟ ଦାସ, ପୁରୀରୁ ଆସିଛି। ଯାହା ହଉ, 4 ଦିନ ଧରି ଏ ପବିତ୍ର କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ବାବା ବାଲୁଙ୍କେଶ୍ୱରଙ୍କର ଅହେତୁକ କୃପା ଏ ଗ୍ରାମ ଉପରେ, ଅନ୍ନପୁର ଗ୍ରାମ ଉପରେ ରହିଥାଉ। ଏ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ପବିତ୍ର କାର୍ଯ୍ୟକ୍ରମ ଚାଲିଛନ୍ତି। ଆଜି ହେଉଛନ୍ତି ପୂର୍ଣ୍ଣାହୁତିର ପର୍ବ। ପୂର୍ଣ୍ଣାହୁତିରେ ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ଘିଅ, ନଡ଼ିଆ, ଫୁଲ, ଫୁଲମାଳ, ଦୁବ, ବରକୋଳି ପତ୍ର, ବେଲପତ୍ର ଅର୍ପଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କର ଅଭିଷେକ କାର୍ଯ୍ୟ ସରିଗଲାଣି ଏବଂ ମହାପ୍ରଭୁଙ୍କର ଅପରାହ୍ନ 5ଟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯିବ। ଯଜ୍ଞନାରାୟଣଙ୍କର ସମସ୍ତେ ଚରୁ ପ୍ରସାଦ ପାଇବା ସହିତ 4 ଦିନ ଧରି ଅତ୍ୟନ୍ତ ଆନନ୍ଦ ଉତ୍ସବରେ ଏ ପବିତ୍ର ଆଧ୍ୟାତ୍ମିକ କାର୍ଯ୍ୟ ସମ୍ପାଦିତ ହୋଇଛନ୍ତି।
ଯାହା ହଉ, ଆମ ଅନ୍ନପୁର ଗ୍ରାମରେ ବାବା ବାଲୁଙ୍କେଶ୍ୱର ମହାଦେବଙ୍କର 9/2/2026 ରିଖ ଠାରୁ ଆଜି ହେଉଛି 12/2/2026 ରିଖ ପର୍ଯ୍ୟନ୍ତ 4 ଦିନ ଧରି ବୈଦିକ ରୀତିରେ କର୍ମକାଣ୍ଡରେ ଭଗବାନ ଶଙ୍କରଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରବେଶ ଏବଂ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଗ୍ରାମ ପରିକ୍ରମା ସରିଛି, ଏବେ ଠାକୁରଙ୍କର ନବଯୌବନ ଦର୍ଶନ ସରିଲାଣି। ଅସଂଖ୍ୟ ଭକ୍ତମାନଙ୍କ ଦ୍ୱାରା ଏହି ଭବ୍ୟ ମନ୍ଦିର ଏ ଅଞ୍ଚଳ ପାଇଁ ଗୋଟେ ଜନମାନସରେ ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ ତ୍ରିତାପରୁ ରକ୍ଷା କରିବା ପାଇଁ ମନ୍ଦିର ପ୍ରତିଷ୍ଠା ହେଇଛି। ଆଶା କରୁଛି ଆଗାମୀ ଦିନରେ ଏ ଅଞ୍ଚଳର ସମସ୍ତ ମା, ଭାଇ, ଭଉଣୀ, ଗୁରୁଜନମାନେ ଭଗବାନ ଶଙ୍କରଙ୍କୁ ଦର୍ଶନ କରି ତାଙ୍କ ଜୀବନ କୃତାର୍ଥ ମନେ କରିବେ। ସର୍ବୋପରି ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏହି କାର୍ଯ୍ୟକ୍ରମକୁ ସମ୍ପନ୍ନ କଲେ, ଭଗବାନ ଶଙ୍କରଙ୍କର ପ୍ରାଣ ପ୍ରତିଷ୍ଠା ଠାରୁ ସମସ୍ତ କ୍ରିୟାକର୍ମ ବୈଦିକ କର୍ମକାଣ୍ଡରେ ଅନୁଷ୍ଠିତ କରାଇ ଆଜି ଏ ଅଞ୍ଚଳବାସୀଙ୍କୁ ଧନ୍ୟ କରିଛନ୍ତି। ସେଥିପାଇଁ ଆମେ ବ୍ରାହ୍ମଣ ସମାଜଙ୍କ ପାଖରେ ପ୍ରଣତି ଜ୍ଞାପନ କରୁଛି। ଆଗାମୀ ଦିନରେ ଏ ମନ୍ଦିର ଏ ଅଞ୍ଚଳ ପାଇଁ ଶୁଭର ବାର୍ତ୍ତା ଦେଉ, ଏ ଅଞ୍ଚଳ ଜନମାନସରେ ପରିଚିତ ହେଉ। ଚନ୍ଦ୍ରଶେଖର ମହାଦେବଙ୍କ ପରେ ପରେ ବାଲୁଙ୍କେଶ୍ୱର ମହାଦେବଙ୍କର ନାମ, ତାଙ୍କର ଯଶ ଏ ଅଞ୍ଚଳରେ ଖ୍ୟାତି ବିକଶିତ ହେଉ, ଏତିକି ଆଶା କରୁଛି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।